ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆମେ ଆଲୋଚନା କରିବା ଇଣ୍ଡିଆନ୍ ଫୋର୍ସେସ୍ ବିଷୟରେ। ତ ଯେମିତିକି ବିଏସ୍ଏଫ୍ ହେଉ କିମ୍ବା ଆପଣଙ୍କର ସିଆଇଏସ୍ଏଫ୍ ହେଉ କିମ୍ବା ଆଇଟିବିପି ହେଉ କିମ୍ବା ଆପଣଙ୍କର ଏସ୍ଏସ୍ବି ହେଉ କିମ୍ବା ଆସାମ ରାଇଫଲ ହେଉ, ତ ଏଇ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଛୋଟ ଭିଡ଼ିଓ ହେବ, ଆପଣ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଦେଖିବା ବି ଜରୁରୀ, କାହିଁକିନା ଏ ଭିଡ଼ିଓରେ ବହୁତ କିଛି ଜେନେରାଲ ନଲେଜ ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏବେ ବାହାରିଛି ଏସ୍ଏସ୍ସି ଜିଡି, ତ ଏସ୍ଏସ୍ସି ଜିଡିରେ ମଧ୍ୟ ଆପଣ ଦେଖୁଥିବେ ବିଏସ୍ଏଫ୍ ପାଇଁ ପୋଷ୍ଟ ଅଛି, ସିଆଇଏସ୍ଏଫ୍ ପାଇଁ ପୋଷ୍ଟ ଅଛି, ସିଆର୍ପିଏଫ୍ ପାଇଁ ପୋଷ୍ଟ ଅଛି, ଆସାମ ରାଇଫଲ ପାଇଁ ପୋଷ୍ଟ ଅଛି, ଆଇଟିବିପି ପାଇଁ ପୋଷ୍ଟ ଅଛି। ତ କ'ଣ ଆପଣ ଜାଣିଛନ୍ତି ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ତ ପୋଷ୍ଟ ଗୁଡ଼ିକର ପୋଷ୍ଟିଂ କେଉଁଠି ଥାଏ? ଯେମିତିକି ବିଏସ୍ଏଫ୍ର ପୋଷ୍ଟିଂ କେଉଁଠି ହୁଏ, ଆଇଟିବିପିର ପୋଷ୍ଟିଂ କେଉଁଠି ହୁଏ, ସିଆଇଏସ୍ଏଫ୍ର ପୋଷ୍ଟିଂ କେଉଁଠି ହୁଏ? ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆମେ ଆଲୋଚନା କରିବା ଏ ଯେଉଁ ଫୋର୍ସେସ୍ ଗୁଡ଼ିକ ରହୁଛି, ତ ଏହାର ପୋଷ୍ଟିଂ କେଉଁ କେଉଁ ଜାଗାରେ ଅଛି ଏବଂ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ଚାଲନ୍ତୁ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ। ତ ଫ୍ରେଣ୍ଡସ୍, ଯେଉଁ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ କହୁଛନ୍ତି, ତ ଏହା ଆପଣଙ୍କର ଡିସେମ୍ବର 1 ତାରିଖ 1965 ମସିହାରେ ସ୍ଥାପନ କରାଯାଇଥିଲା। ତ ଏଥିରେ ଆପଣଙ୍କର ପୋଷ୍ଟିଂ କୋଉଠି ରହୁଛି ନା ଇଣ୍ଡିଆ ପାକିସ୍ତାନ ବର୍ଡର ଏବଂ ଇଣ୍ଡିଆ ବାଂଲାଦେଶ ବର୍ଡରରେ ବିଏସ୍ଏଫ୍ ପୋଷ୍ଟିଂ ରହୁଛି। ତ ଯଦି ଆପଣ ବିଏସ୍ଏଫ୍ରେ ସର୍ଭିସ୍ କରିବେ, ତ ଆପଣଙ୍କର ପୋଷ୍ଟିଂ ଇଣ୍ଡିଆ ପାକିସ୍ତାନ ବର୍ଡର କିମ୍ବା ଆପଣଙ୍କର ଇଣ୍ଡିଆ ବାଂଲାଦେଶ ବର୍ଡରରେ ଆପଣଙ୍କର ପୋଷ୍ଟଟି ରହିବ। ତ ଫ୍ରେଣ୍ଡସ୍, ତାପରେ ଦେଖିବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍। ତ ଫ୍ରେଣ୍ଡସ୍, ଏହା ଆପଣଙ୍କର 10 ମାର୍ଚ୍ଚ 1969 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ତ ଏହାର ପୋଷ୍ଟିଂ ପ୍ଲେସ୍ ରହୁଛି ଯାହା ଆପଣଙ୍କର ଏୟାରପୋର୍ଟସ୍, ମେଟ୍ରୋ ଷ୍ଟେସନ ଏବଂ ଆପଣଙ୍କର ଏନ୍ଟିପିସି, ଭେଲ୍, ଆଇଓସିଏଲ୍, ତ ସେହି ସ୍ଥାନରେ ସିଆଇଏସ୍ଏଫ୍ର ପୋଷ୍ଟିଂ ରହିଥାଏ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସିଆର୍ପିଏଫ୍। ତ ସିଆର୍ପିଏଫ୍ ଯାହା ରହୁଛି ଆପଣଙ୍କର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତ ଦେଖନ୍ତୁ, ଏହା ଆପଣଙ୍କର ସ୍ଥାପନ କରାଯାଇଥିଲା କେବେ ନା ଡିସେମ୍ବର 28 1949 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା। ତ ପୋଷ୍ଟିଂ ପ୍ଲେସ୍ ଦେଖିବାକୁ ଗଲେ, ତ ପୋଷ୍ଟିଂ ପ୍ଲେସ୍ ଯାହା ଆପଣଙ୍କର ରହୁଛି ନକ୍ସଲ ଏରିଆ, ଆପଣଙ୍କର ନର୍ଥ ଇଷ୍ଟ ରିଜିନ୍, ଯାହା ଆପଣଙ୍କର ଉତ୍ତର ପୂର୍ବ ଭାଗରେ ଆପଣଙ୍କର ରହିବ ପୋଷ୍ଟିଂ ଏବଂ ସବୁ ରାଜ୍ୟର ଇଲେକ୍ସନ ଡ୍ୟୁଟିରେ ଏହିସବୁ ଫୋର୍ସେସ୍ କାର୍ଯ୍ୟକାରୀ କରିଥାଏ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆଇଟିବିପି। ତ ଆଇଟିବିପି କ'ଣ? Indo Tibetan Border Police Force, ଠିକ୍ ଅଛି। ତ ଏହା ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 24 ଅକ୍ଟୋବର 1962 ମସିହାରେ ଏହା ଆପଣଙ୍କର ଏଷ୍ଟାବ୍ଲିଶ ହୋଇଥିଲା। ମନେ ରଖିଥିବେ, ଏଗୁଡ଼ିକ ଆପଣଙ୍କର ଏକ୍ଜାମରେ ବି ମଧ୍ୟ ପଡ଼ିପାରେ। ତ ଏହାର ପୋଷ୍ଟିଂ ପ୍ଲେସ୍ କେଉଁଠି ରହୁଛି ନା ଇଣ୍ଡୋ ଚାଇନା ବର୍ଡର। ତ ଇଣ୍ଡିଆ ଏବଂ ଚାଇନା ବର୍ଡରରେ ଏଇ ଫୋର୍ସର ପୋଷ୍ଟିଂ ରହୁଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆସାମ ରାଇଫଲ। ତ ଦେଖନ୍ତୁ, ଯେଉଁ ଆସାମ ରାଇଫଲ, ଏହା ଦେଶର ସର୍ବପୁରାତନ ଫୋର୍ସେସ୍। ଏହା ଆପଣଙ୍କର 1835 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ତ ଏହାର ପୋଷ୍ଟିଂ କେଉଁଠି ରହୁଛି ନା ନର୍ଥ ଇଷ୍ଟ ଇଣ୍ଡିଆରେ ଏହାର ପୋଷ୍ଟିଂ ରହୁଛି। ଯେମିତିକି ଇଣ୍ଡିଆ ମିଆଁମାର ଯେଉଁ ବର୍ଡର ରହୁଛି, ତ ସେଥିରେ ସେଇଠି ଆପଣଙ୍କର ଏଇ ଯେଉଁ ଆସାମ ରାଇଫଲରେ ପୋଷ୍ଟିଂ ରହୁଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏସ୍ଏସ୍ବି। ଏସ୍ଏସ୍ବି କ'ଣ ନା ସଶସ୍ତ୍ର ସୀମା ବଳ। ତ ଦେଖନ୍ତୁ, ଏହା ଆପଣଙ୍କର ମାର୍ଚ୍ଚ 15 1963 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ତ ପୋଷ୍ଟିଂ ପ୍ଲେସ୍ ଦେଖିବାକୁ ଗଲେ, ତ ଏହା ଆପଣଙ୍କର ଇଣ୍ଡିଆ ନେପାଳ ବର୍ଡର ଏବଂ ଇଣ୍ଡିଆ ଭୁଟାନ ବର୍ଡରରେ ପୋଷ୍ଟିଂ ରହୁଛି। ତ ତାପରେ ଦେଖନ୍ତୁ ଆପଣଙ୍କର ଏସ୍ଏସ୍ଏଫ୍। ତ ଏସ୍ଏସ୍ଏଫ୍ କ'ଣ ନା ସ୍ପେଶାଲ ସିକ୍ୟୁରିଟି ପୋଲିସ ଫୋର୍ସ। ତ ଦେଖନ୍ତୁ, ଏହା ଆପଣଙ୍କର ଏଷ୍ଟାବ୍ଲିଶ ବା ସ୍ଥାପନ କରାଯାଇଥିଲା 14 ନଭେମ୍ବର 1962 ମସିହାରେ। ତ ପୋଷ୍ଟିଂ ପ୍ଲେସ୍ ଦେଖିବାକୁ ଗଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ପୋଷ୍ଟିଂ ରହୁଛି, ଯେମିତିକି ଆପଣଙ୍କର ଭିଆଇପି ସିକ୍ୟୁରିଟି, ଯେମିତିକି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ବା ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ପାଇଁ ବା ଅଲଗା କୌଣସି ଇମ୍ପୋର୍ଟାଣ୍ଟ ଭିଆଇପି ମାନଙ୍କର ସିକ୍ୟୁରିଟି ପାଇଁ ଏହି ଫୋର୍ସେସ୍ କାର୍ଯ୍ୟ କରିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍ ଯେ ଇଣ୍ଡିଆର ଫୋର୍ସେସ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ଅବିନାଶ ଟେକ୍ ଆଣ୍ଡ ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।